ସେପଟେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ପିକନିକ ବସ୍ର ଚାରୋଟି ଚକା। ଅଳ୍ପକେ ବର୍ତ୍ତିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ଘଟଣାସ୍ଥଳରେ ଜଣେ ମୋଟରସାଇକେଲ ଆରୋହୀ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରାଠାରେ। ଆଜି ଦିନ 11:30 ସମୟରେ ଦାସ ନାମକ ଏକ ଯାତ୍ରୀବାହୀ ବସ୍ରେ 60ରୁ ଉର୍ଦ୍ଧ୍ୱ ଲୋକେ ଡଗରା ବେଳାଭୂମିକୁ ବୁଲିବାକୁ ଆସୁଥିଲେ। ହେଲେ ଡଗରା ନିକଟସ୍ଥ ରାସ୍ତା ଉପରେ ଖୁବ୍ ନିକଟରେ ଝୁଲି ରହିଥିବା 11 କେଭି ବିଦ୍ୟୁତ ତାର ବସ୍ ଦେହରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ବସ୍ର ଚାରୋଟି ଚକ ଜଳିଯାଇଥିଲା। ତେବେ ଏଥିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଥିବା ବେଳେ ବସ୍ ପଛରେ ଥିବା ଜଣେ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଗୁରୁତର ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏ ଘଟଣା ପରେ ବସ୍ର ଡ୍ରାଇଭର ଓ ହେଲ୍ପର ଫେରାର ଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ପିକନିକ ବସ୍ର ଚାରୋଟି ଚକା। ଅଳ୍ପକେ ବର୍ତ୍ତିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ଘଟଣାସ୍ଥଳରେ ଜଣେ ମୋଟରସାଇକେଲ ଆରୋହୀ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରାଠାରେ। ଆଜି ଦିନ 11:30 ସମୟରେ ଦାସ ନାମକ ଏକ ଯାତ୍ରୀବାହୀ ବସ୍ରେ 60ରୁ ଉର୍ଦ୍ଧ୍ୱ ଲୋକେ ଡଗରା ବେଳାଭୂମିକୁ ବୁଲିବାକୁ ଆସୁଥିଲେ। ହେଲେ ଡଗରା ନିକଟସ୍ଥ ରାସ୍ତା ଉପରେ ଖୁବ୍ ନିକଟରେ ଝୁଲି ରହିଥିବା 11 କେଭି ବିଦ୍ୟୁତ ତାର ବସ୍ ଦେହରେ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ବସ୍ର ଚାରୋଟି ଚକ ଜଳିଯାଇଥିଲା। ତେବେ ଏଥିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଥିବା ବେଳେ ବସ୍ ପଛରେ ଥିବା ଜଣେ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଗୁରୁତର ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ପୁଣି ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଲା ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ବସ୍ର ଚାରୋଟି ଚକା ଜଳିଗଲା ଏବଂ କୁହାଯାଉଛି ଯେ ବସ୍ରେ ଯେଉଁମାନେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି, ତାଙ୍କୁ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ଏଭଳି ଅଭାବନୀୟ ଘଟଣା କେଉଁ ପରିସ୍ଥିତିରେ ଘଟିଲା ଏବଂ ବିଦ୍ୟୁତ ତାର ଯାହା ଝୁଲି ରହିଥିଲା ବୋଲି କୁହାଯାଉଥିଲା, କେଉଁ ପରିସ୍ଥିତିରେ ବିଦ୍ୟୁତ ତାର ଝୁଲି ରହିଥିଲା?
ନାଇଁ ସୁପ୍ରିୟା, ଇଏ ହଉଛି ଦିନ 11ଟା 30 ମିନିଟ ସମୟର ଘଟଣା। ଟୁରିଷ୍ଟ ବସଟି ବାଲେଶ୍ୱରରୁ ଦାସ ନାମକ ଏକ ବସ୍ OR 11L 0339 ନାମକ ଏକ ଟୁରିଷ୍ଟ ବସ୍ ସେ 60ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇକି ସେ ଡଗରା ପିକନିକ ସ୍ଥଳକୁ ଯାଉଥିଲା। କିନ୍ତୁ ସେଟା ଡଗରା ପିକନିକ ସ୍ଥଳ ପହଞ୍ଚିବାକୁ କିଛି ବାଟ ଥିବାବେଳେ ସେ ଗୋଟେ ଟର୍ଣ୍ଣିଂରେ ଗୋଟେ ଟ୍ରାନ୍ସଫର୍ମର ଅଛି, ଯୋଉଠୁ 11 କେଭି ତାର ତା ଉପର ଦେଇ ଯାଇଥିଲା। ସେ ବସ୍ର ଛାତ ଲାଗିଲା, ଛାତ ଲାଗିଲା ପରେ ସେ ବସ୍ଟି ସେଇଠି ଛିଡ଼ା ହେଇଗଲା। ଆଉ ସାଥେ ସାଥ ଜଣା ପଡ଼ିଲା ଯେ ତାର ଚାରିଟି ଚକର କିଛି ଅଂଶ ଜଳି ଯାଇଥିଲା। ଜଳିଲା ପରେ ସ୍ଥାନୀୟ ଲୋକମାନେ ସେଠୁ ଡିଆ ମାରିକି ପଳେଇ ଯାଇଥିଲେ। ଆଉ ବସ୍ଟି ବ୍ରେକ୍ କରୁଥିଲା, ପଛକୁ ଟିକେ ଯେତେବେଳେ ନଉଥିଲା, ତାର ଖସେଇବାକୁ ଚେଷ୍ଟା କରୁଥିଲା, ସେତେବେଳେ ପଛରେ ଜଣେ ମୋଟରସାଇକେଲ ଆରୋହୀ ସହିତ ଧକ୍କା ହେଇଥିଲା। ମୋଟରସାଇକେଲ ଆରୋହୀ ଜଣକ ଡିଆ ମାରି ପଳେଇ ଯାଇଥିଲା ବେଳେ ତା ମୋଟରସାଇକେଲଟା ବସ୍ ଚକା ତଳେ ରହିଯାଇଛି। ଆଉ ଆହତ ସେ ଯୋଉ ମୋଟରସାଇକେଲ ଆରୋହୀ, ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଛି। ଏବେ ସେ ସୁସ୍ଥ ଥିବା ଜଣାପଡୁଛି।
ତେବେ କେଉଁ ପରିସ୍ଥିତିରେ ବର୍ତ୍ତମାନ ଯାହା ଆପଣ ଶୁଣିଥିବେ ନିହାତି ଭାବରେ ଯେଉଁ ଖବର ଆସୁଛି ଗଞ୍ଜାମରୁ, ସେଠାରେ ମଧ୍ୟ ଗୋଟେ ପ୍ରକାର ଏଇଭଳି ଭାବରେ ବସ୍ ଦୁର୍ଘଟଣା ଘଟିଛି ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ବସ୍ ଜଳିଯାଇଛି, 11 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟେ ପ୍ରକାର ଯଦି ଆମେ ଦେଖିବା, ଏଠାରେ କୌଣସି ମୃତାହତ ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେଉଁ ବେପରୁଆ ଭାବରେ ଏପରି ତାର ଝୁଲି ରହୁଛି, ସେଥିପ୍ରତି କାହାର ନଜର ରହୁନି। ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ବଡ ଧରଣର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସବୁଠୁ ପ୍ରଶଂସାର ପାତ୍ର ହଉଛନ୍ତି ଡ୍ରାଇଭର ଜଣକ, ଯିଏକି ଉପସ୍ଥିତ ବୁଦ୍ଧି ଖଟାଇ ସେ ତୁରନ୍ତ ଗାଡିଟିକୁ ପଛକୁ ଟିକେ ଦେଇଥିଲେ। ଆଉ ଯାହାଫଳରେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ଲୋକମାନେ ବଞ୍ଚିତ ହେଇଛନ୍ତି। ତେବେ ଇଲେକ୍ଟ୍ରିକ ବିଭାଗର ସବୁ ଜାଗାରେ ତାଙ୍କର ମନମୁଖୀ କାର୍ଯ୍ୟ, ତାର ଝୁଲିକି ରହୁଛି, କୋଉଠି ଖୋଲା ପଡି ରହିଛି, କୋଉଠି ଟ୍ରାନ୍ସଫର୍ମର ଚାରିପଟେ କିଛି ବାଡ଼ ନାହିଁ। ଏଭଳି ବାଲେଶ୍ୱରର ପ୍ରତ୍ୟେକ ଜାଗାରେ ଏଭଳି ଜାଗା ଦେଖିବାକୁ ମିଳୁଛି। ବାରମ୍ବାର ଇଲେକ୍ଟ୍ରିକ ବିଭାଗକୁ ମଧ୍ୟ ତାଗିଦ କଲେ ମଧ୍ୟ ସେମାନେ ସେଥିପ୍ରତି ଯତ୍ନବାନ ହେଉନାହାନ୍ତି। ସୁପ୍ରିୟା।
ଭାବରେ ଗୋଟେ ଅବହେଳା ଦେଖିବାକୁ ମିଳୁଛି ବିଦ୍ୟୁତ ବିଭାଗର। এই ଅବହେଳାକୁ ପରବର୍ତ୍ତୀ ସମୟରେ ବା ଆଗାମୀ ଦିନରେ କିଭଳି ସୁଧରା ଯାଇପାରିବ, ସେ ନେଇକି କିଛି ପଦକ୍ଷେପ ନିଆଯିବ କି? ଆପଣ ଯୋଗାଯୋଗ କରିବେ କି ଏଭଳି ଦୁର୍ଘଟଣା ଆଉ ଭବିଷ୍ୟତରେ ନ ହଉ ବୋଲି?
ନିଶ୍ଚିତ ଭାବରେ ଆମେ ଏ ବିଷୟରେ ବିଭାଗୀୟ ଇଞ୍ଜିନିୟରଙ୍କୁ ଆମେ ଜଣେଇବୁ, ହେଲା, ଜଣେଇବୁ। ଜଣେଇ ସାରିଲା ପରେ ତାକୁ ଆମେ ଆଗରୁ ମଧ୍ୟ ଜଣେଇଛୁ, ଏଭଳି ଇଲେକ୍ଟ୍ରିକ ତାର ସବୁ ଠାଁ ଠାଁ ଜାଗାରେ ସବୁ ଝୁଲି ରହିଥିବା ତାକୁ ଆମେ ଜଣେଇଛୁ। କିନ୍ତୁ ଏ ବିଷୟରେ ଆଉଥରେ ଗୁରୁତ୍ୱର ସହ ଆମେ ସ୍ଥାନୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ବସ୍ତାରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଜଣେଇବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଜଣେଇବୁ।
ଦୀନବନ୍ଧୁ, ଆଉ ଗୋଟେ କଥା, ଯେଉଁଭଳି ଭାବରେ ପୂର୍ବରୁ ଆପଣ କହୁଛନ୍ତି ଯେ ପୂର୍ବରୁ ଅନେକ ଥର ଅଭିଯୋଗ ମଧ୍ୟ ହୋଇଛି ଯେ ଅନେକ ବାଲେଶ୍ୱରରେ ଅନେକ ସ୍ଥାନରେ ଏଭଳି ତାର ଝୁଲି ରହୁଛି, ପ୍ରକୃତରେ ଯେଉଁ ସ୍ଥାନୀୟ ଲୋକମାନେ ରହୁଛନ୍ତି ସେମାନେ ଗୋଟେ ପ୍ରକାର ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଏବଂ ଏଇଭଳି 11 କେଭି ତାର ଝୁଲି ରହୁଛି। ପ୍ରକୃତରେ ବିଦ୍ୟୁତ ତାର ଯେଉଁ ବିଦ୍ୟୁତ ବିଭାଗ ରହିଛନ୍ତି ତାଙ୍କର କୌଣସି କର୍ମଚାରୀଙ୍କ ନଜର ପଡୁନାହିଁ। ଯେଉଁ ଅଞ୍ଚଳରେ ବିଦ୍ୟୁତ ତାର ଝୁଲି ରହୁଛି ସେ ଅଞ୍ଚଳରେ କୋଉଠି ନା କୋଉଠି ବିଦ୍ୟୁତ ବିଭାଗର କର୍ମଚାରୀ କାମ କରୁଥିବେ ବା ତାଙ୍କ ନଜରରେ ଆସିଥିବ, ତାଙ୍କର କ'ଣ ଏଥିପ୍ରତି କୌଣସି ନିଘା ନାହିଁ?
ହଁ ସୁପ୍ରିୟା, ଇଲେକ୍ଟ୍ରିକ ବିଭାଗର ଗୋଟେ ମନମୁଖୀ କାର୍ଯ୍ୟ ଚାଲିଛି। ସେମାନେ କାହାରି କଥା ଶୁଣିବାକୁ ସେମାନେ ନାରାଜ। ତାଙ୍କର ବହୁତ ଅଭିଯୋଗ ତାଙ୍କ ପାଖକୁ ଯାଉଛି, ହେଲେ କୌଣସି ଅଭିଯୋଗକୁ ସେମାନେ କାମରେ ଲଗାଉନାହାନ୍ତି। ଏ ବିଷୟରେ ଆମେ ମଧ୍ୟ ଗଣମାଧ୍ୟମ ତରଫରୁ ତାଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ସେମାନେ କୌଣସି ବିଭାଗୀୟ ଯନ୍ତ୍ରୀ କୌଣସି ଏଥିରେ ଭ୍ରୂକ୍ଷେପ କରୁନାହାନ୍ତି, କୌଣସି କଥାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ତାଙ୍କର ଖାମଖିଆଲି ନୀତିରେ ଚାଲିଛି ଇଲେକ୍ଟ୍ରିକ ବିଭାଗ ବର୍ତ୍ତମାନ।
ନିହାତି ଭାବରେ କହିବା ଯଦି ଆଜି ରାଜ୍ୟରେ ଦୁଇ ଦୁଇଟି ବଡ଼ ଦୁର୍ଘଟଣା ଘଟିଛି, ଗୋଟେ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଛି କେବଳ ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ପାଇଁ। ଏବଂ ଆପଣ ବାଲେଶ୍ୱର କଥା ଯଦି ଆମେ ଦେଖିବା, ବାଲେଶ୍ୱରରେ ମଧ୍ୟ ଗୋଟେ ବଡ଼ ଦୁର୍ଘଟଣାରୁ ଏଡ଼ା ଯାଇପାରିଛି ବଡ଼ ଦୁର୍ଘଟଣାକୁ, ଯେଉଁ ଯାହା ଆପଣ କହୁଛନ୍ତି ଯେ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ, ନହେଲେ ହୁଏତ ଆଉ ଗୋଟେ ଦୁର୍ଘଟଣା ଘଟିଥାଇ ପାରନ୍ତା। ତା ଏଇ ଦୁର୍ଘଟଣା ପୂର୍ବରୁ ବାଲେଶ୍ୱରରେ ଯେଉଁ ବିଦ୍ୟୁତ ବିଭାଗ ରହିଛି ଟିକେ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ତାର ଗୁଡ଼ିକ ଝୁଲି ରହିଛି ସେ ତାର ଗୁଡ଼ିକୁ କିଭଳି ସଜଡ଼ା ଯାଇପାରିବ ଏବଂ ଲୋକଙ୍କ ଜୀବନ କିଭଳି ଯିବା ପୂର୍ବରୁ ତାଙ୍କୁ ଆମେ ସୁରକ୍ଷିତ ଭାବରେ ରଖିପାରିବା ଲୋକଙ୍କ ଜୀବନ, ସେ ନେଇକି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଆବଶ୍ୟକତା ରହିଛି ସୁପ୍ରିୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ, ସୂଚନା ପାଇଁ।